ଜିଓଗ୍ରାଫିର ସେକେଣ୍ଡ ଟପିକ୍ ଷ୍ଟାର୍ଟ କରିବା ଫିଜିକାଲ ଜିଓଗ୍ରାଫିର। ତା ନାଁ ହେଉଛି କ'ଣ ନା volcanism. What do mean by volcanism? Actually volcanism କ'ଣ, ଭୋଲକାନିଜିମ୍ କେତେ ଟାଇପ୍ର ଅଛି, କେଉଁଠୁ କେଉଁଠୁ ଭୋଲକାନୋସ୍ ବାହାରେ, ମାନେ କେଉଁ ଏରିଆରେ ଭୋଲକାନୋସ୍ କ୍ରିଏଟ୍ ହେବାର ଚାନ୍ସେସ୍ ଅଛି, ଦେଖିବା ଆମେ ହେଲା। ତ volcanism, what do mean by volcanism? ଯଦି ମୁଁ ଏଠି ଗୋଟେ କରିବି ପାହାଡ଼ଟେ, ଏ ପାହାଡ଼ରୁ ଆଗ୍ନେୟ ଉଦ୍ଗୀରଣ କେମିତି ହେବ ଦେଖ। ଫାଷ୍ଟ ମୁଁ ଗୋଟେ ଆଙ୍କିବି, ଏଇଟା ହେଉଛି ମ୍ୟାଗ୍ମା ଚାମ୍ବର ହେଲା। ଏଇଟା ହେଲା ଗୋଟେ ଆମର ମ୍ୟାଗ୍ମା ଚାମ୍ବର। ଏଠି ସବୁ ମ୍ୟାଗ୍ମା ଫୁଲ୍ ହେଇକି ଅଛନ୍ତି। ମ୍ୟାଗ୍ମା ମାନେ ହେଲା ମୋଲ୍ଟେନ୍ ରକ୍ସ, ଏ ଯେଉଁ ରକ୍ ଗୁଡ଼ାକ ଅଧିକ ପ୍ରେସରରେ ମେଲ୍ଟ ହେଇକି ଥାଆନ୍ତି। ଗୋଟେ ଏକ୍ଜାମ୍ପଲ୍ ମୁଁ ଦେବି ତୁମକୁ, ଯଦି means of pressure cooker, it's a pressure cooker. Pressure କୁକର୍ରେ ଲିଡ଼୍ଟା ବନ୍ଦ କରିକି ରଖେ ତାଙ୍କର ପ୍ରେସରକୁ, ବଟ୍ ଯଦି ମୁଁ ତାକୁ ସଡ଼ନ୍ ରିଲିଜ୍ କରିଦେଉଛି, ଭାସୁକିନି ଉଠିବ ନା ନାହିଁ? ତାକୁ ଯଦି ମୁଁ କମ୍ପେୟାର କରିବି, ଏଇଠି ଯେଉଁ ମ୍ୟାଗ୍ମା ଚାମ୍ବର ଅଛନ୍ତି, ଏ ପୁରା ଚାରିଆଡ଼ୁ କମ୍ପାକ୍ଟ ହେଇକି ଅଛନ୍ତି, ଟିକେ ମୋଲ୍ଟେନ୍ ଷ୍ଟେଟ୍ରେ ଅଛନ୍ତି, ବଟ୍ ତାଙ୍କୁ କେଉଁଠି ମିଳିନି ଏମିତିଆ ଲିକ୍ ଉଠିକି ଯିବାକୁ। ଯଦି ଏଇଠି ତାଙ୍କୁ ଗୋଟେ ଲିକ୍ ମିଳିଗଲା, ଏବେ ଯଦି ତାଙ୍କୁ ଗୋଟେ ଏଇଠି ଏବେ ଲିକ୍ଟେ ମିଳିଗଲା, ସେ କ'ଣ କରିବ ନା ସେଇ ଫିସରଟାକୁ ବା ସେ ଯେଉଁ କ୍ରାକ୍ଟାକୁ ଆହୁରି ଏନଲାର୍ଜ କରି କରି ଯିବେ, ଉପରକୁ ଉଠି ଉଠି ଯିବେ। ଆଉ ସେ ଉପରକୁ କେମିତି ଉଠିବ? ଏଠି ବହୁତ କନଷ୍ଟିଟ୍ୟୁଏଣ୍ଟ ଅଛନ୍ତି, ଯେଉଁଠିକି ଆମର H2O ବି ଅଛି। H2 ମାନେ କ'ଣ? ୱାଟର ଡ୍ରପ୍, ୱାଟର ଭେପର୍ସ। ସେ ୱାଟର ଭେପର ସବୁ କନଷ୍ଟିଟ୍ୟୁଏଣ୍ଟ ଆଉ ମ୍ୟାଗ୍ମାକୁ ଉପରକୁ ନେଇକି ଯିବ। ଆଉ ଯେଉଁଠି ସେ ଉପରକୁ ନେଇକି ଯାଉଛି, ଏମିତି ଗୋଟେ ଭେଣ୍ଟ କ୍ରିଏଟ୍ କରିବ, ତାର ଗୋଟେ ବାଟ କ୍ରିଏଟ୍ କରିବ, ତାକୁ ଭେଣ୍ଟ ବୋଲି କହନ୍ତି। ଆଉ କହନ୍ତି ଭେଣ୍ଟ, ଏଟାକୁ ଗୋଟେ ବାଟ କ୍ଲିୟର କରିବ। ଆଉ ଯଦି ସାଇଡ଼୍ ସାଇଡ଼୍ରୁ ବି କିଛି ବାହାରିଗଲା, ଆକୁ କହନ୍ତି secondary vent. Is called as the secondary vent. Okay, that is the magma chamber, ଯେଉଁଠି ମ୍ୟାଗ୍ମା ରହେ। ଆଉ ଇଏ ହେଇସାରିଲା ପରେ ମ୍ୟାଗ୍ମା ଧର ଏଇଠୁ ବାହାରିଲା, ଏବେ ମ୍ୟାଗ୍ମା ଏଇଠୁ ଯାଇ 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 ଏଇଠୁ ଆଗ୍ନେୟ ଉଦ୍ଗୀରଣ ହେଇଗଲା ହେଲା। ହେଇସାରିଲା ପରେ ଏବେ ତଳକୁ ଆସିବ। ତଳକୁ ଆସିସାରିଲା ପରେ ଇଏ ଯେତେବେଳେ ସଲିଡ଼ ହେଇକି ଏ ସାଇଡ଼୍ରେ ଜମା ହେଇଯିବ, ଏବେ ମେଲ୍ଟ ହେଇକି ଆସୁଛି ନା, ଯଦି ସଲିଡ଼ ହେଇକି ଜମା ହେଇଯିବ, ଆକୁ କହନ୍ତି pyroclastic materials. Pyroclastic is called as the pyroclastic materials. Pyroclastic materials କ'ଣ? ଯାହା ମ୍ୟାଗ୍ମାରୁ ଉଠିକି, ଏଇଠି ଧର ମ୍ୟାଗ୍ମା ବାହାରୁଛି, ତା ସହିତ କିଛି ଲିକ୍ୱିଡ଼ ସହିତ ବଡ଼ ବଡ଼ ପଥର ଖଣ୍ଡ ବି ଆସିବ କି ନାହିଁ? ସେ ଯଦି ଏମିତି ଉଡ଼ି ଉଡ଼ି ଆସିକି ଡ୍ରପ୍ ହେଇ ଆସିକି ଏଇଠି ଫଲ୍ ହେଇଯିବେ ହେଲା, ଏଇଠି ଫଲ୍ ହେଇଯିବେ, ଆଉ କିଛି ସଲିଡିଫାଏଡ଼୍ ହେଇଯିବେ, ତାକୁ ହିଁ ଆମେ କହନ୍ତି ପାଇରୋକ୍ଲାଷ୍ଟିକ୍ ମ୍ୟାଟେରିଆଲ୍ସ। ଆଉ ଏଇ ଯେଉଁ ଡିପ୍ରେସନ୍ଟା ସେ ଏଇଠି କ୍ରିଏଟ୍ କରିଛି, ଏଇ ଯେଉଁ ଡିପ୍ରେସନ୍ଟା ସେ ଏଇଠି କ୍ରିଏଟ୍ କରିଛି, ଆକୁ କହନ୍ତି କ୍ରାଟର, ଆକୁ କହନ୍ତି କ୍ରାଟର। ଆକୁ ଯଦି ଟିକେ ବଡ଼ ଭର୍ସନ୍ ହେବ, ଆକୁ କହନ୍ତି caldera, is the caldera. ଯଦି କ୍ରାଟରର ଟିକେ ବଡ଼ ଭର୍ସନ୍ ହେଉଛି କାଲଡେରା ହେଲା। ଇଏ ହେଉଛି ଭୋଲକାନିକ୍ ଭେଣ୍ଟ ଗଲା। ଆଉ ଏଇଟା ଆମର ଟୋଟାଲ୍ ଭୋଲକାନିଜିମ୍ର ବଡି, କି ଭୋଲକାନିଜିମ୍ ଏମିତି ହୁଏ, ଏଇଟା ସିଷ୍ଟମ୍। ତ ଏବେ ଭୋଲକାନିକ୍ ଜିନିଷ ୱାଇଜ୍ କେତେ ପ୍ରକାର ଭୋଲକାନିଜିମ୍ ଆମର ହୁଏ? ଗୋଟେ ହେଉଛି ଆମର ଆକ୍ଟିଭ୍, ଗୋଟେ ହେଲା ଡୋରମାଣ୍ଟ। ଆକ୍ଟିଭ୍ ଭୋଲକାନୋ କିଏ? ଆକ୍ଟିଭ୍ ଭୋଲକାନୋ ସିଏ ନା ଯିଏ ରେଗୁଲାରଲି ବା କିଛି ଟାଇମ୍ ଇଣ୍ଟରଭାଲରେ ଭୋଲକାନୋ ମାନେ ମ୍ୟାଗ୍ମା ଚାମ୍ବରରୁ ଲାଭା ବାହାରକୁ ଆସୁଥିବ, ତାକୁ ହିଁ କହନ୍ତି ଆକ୍ଟିଭ୍ ଭୋଲକାନୋ। ଆଉ ଡରମାଣ୍ଟ ମାନେ ହେଉଛି ଏଠି ଆଉ କୌଣସି ବି ମ୍ୟାଗ୍ମା ଉଦ୍ଗୀରଣର ଚାନ୍ସେସ୍ ନାହିଁ, ଠିକ୍ ଅଛି। ମ୍ୟାଗ୍ମା ଏଠି ଏ ପ୍ଲଗ୍ଟା ପୁରା କୋଲାପ୍ସ ହେଇଯାଇଛି, ଏଠୁ ଆଉ ଆଗକୁ ଫର୍ଦର ମ୍ୟାଗ୍ମା ଉପରକୁ ଯାଇପାରିବ ନାହିଁ, ତ ସେଇଟାକୁ ତାକୁ କହନ୍ତି ଆମେ ଡରମାଣ୍ଟ ଭୋଲକାନିଜିମ୍। ଆଉ ଯଦି ଗୋଟେ ଟାଇପ୍ ଆମେ ତାକୁ ଡିଭାଇଡ଼ କରିବାକୁ ଯିବା, ଇଏ ଅଛନ୍ତି କେମିତି? ଫିସର ଟାଇପ୍ ଅଛନ୍ତି, ଫିସର ଟାଇପ୍ ବା ଯେଉଁଟା କହନ୍ତି ସାଇଲେଣ୍ଟ। ଆଉ କିଛି ଅଛନ୍ତି ତୁମର ଭାଓଲେଣ୍ଟ ଟାଇପ୍। ଓକେ, ଦେଖ, ଯେଉଁ ଫିସର ଟାଇପ୍ ସେ ଯେଉଁ ଫ୍ଲୋ କରେ, ଆଙ୍କର ମୋବିଲିଟି ବହୁତ ଅଧିକ ଥାଏ। କେମିତି ତୁମକୁ ମୁଁ ବୁଝେଇବି ଦେଖ। ଧର ପାଣି, ଯଦି ପାଣିକୁ ମୁଁ ଗୋଟେ ଗଡ଼ାଣିଆରୁ ଗଡ଼େଇବି ଏବେ, ସେ ସାଙ୍ଗେ ସାଙ୍ଗେ ଗଡ଼ିକି ଯିବ। ଓକେ, ବଟ୍ ତା ବଦଳରେ ଯଦି ମୁଁ ଗୋଟେ କାଦୁଅ ଆଣିବି, ସେ କାଦୁଅକୁ ଯଦି ମୁଁ ସେଠି ପକେଇକି ଗଡ଼େଇବାକୁ ଟ୍ରାଏ କରିବି, ସେ ଯିବ କି ଆଗକୁ ବେଶୀ? ଯଦି ମୁଁ ଗୋଟେ ୱାଟର ଆଉ ମଡ଼ର ଏକ୍ଜାମ୍ପଲ୍ ନେଲି, ଜାଣିପାରିବ କି ଏଇ ମଡ଼ରେ ଯେହେତୁ ଅଧିକା ମାନେ କ'ଣ ମୋଟା ଅଛି ସେଟା, ଆଉ ୱାଟରଠୁ ସେ କମ୍ ମୋବିଲିଟି ଅଛି, ସେଇ ଯୋଗୁଁ ମଡ଼ ବେଶୀ ଦୂର ଯାଇପାରିବ ନାହିଁ, ବଟ୍ ୱାଟର ଅଧିକ ଦ୍ୱାରା ଯାଇପାରିବ। ତ ଏଠି ମୁଁ ଏକ୍ଜାମ୍ପଲ୍ ନେବି ଏସିଡ଼ିକ୍ ଆଉ ବେସିକ୍। ୱାଟର ଏଠି ଆକ୍ଟ କରୁଛି ଆଜ୍ ଏ ଏସିଡ଼ିକ୍ ଆଉ ମଡ଼ ଆକ୍ଟ କରୁଛି ଆଜ୍ ଏ ବେସିକ୍। ହେଲା, ଯେ ଅଧିକ ବାଟ ଯାଇପାରୁଛି is for ଦ ମାନେ ସେ ଅଧିକ ବାଟ କାହିଁ ଯାଉଛି? ଅଫକୋର୍ସ ତାର ମୋବିଲିଟି ଅଧିକ ଆଉ ତାର ସିଲିକା କମ୍ ଥିବ। Sorry, it is the basic, it is the acidic. ଆର ନିହାତି ସିଲିକା କମ୍ ଥିବ। ଯେଉଁଠି ସିଲିକା କନଷ୍ଟିଟ୍ୟୁଏଣ୍ଟ କମ୍ ଅଛନ୍ତି, ସେଇଠି ମ୍ୟାଗମାଟା ଟିକେ କମ୍ ଲେନ୍ଦି ହୁଏ ବା କମ୍ ଥିକି ହୁଏ, ସେ ଯୋଗୁଁ ସେ ଅଧିକ ବାଟ ଯାଇପାରେ। ଆଉ ଯେଉଁଠି ଏସିଡ଼ିକ୍ର ମାତ୍ରା ଅଧିକ ରହିଯାଏ, ସେଇଠି ମଡ଼ଟା ବା ମ୍ୟାଗମାଟା ଅଧିକ ବାଟ ଫ୍ଲୋ କରିପାରେ ନାହିଁ। ତ ଯଦି ମୁଁ ଭାଉଲେଣ୍ଟ ଦେଖିବାକୁ ଯିବି, ଆଉ ଇଏ ଫିସର ଆଉ ଭାଉଲେଣ୍ଟ ତ ବହୁତ ଇଏ ହେଇଗଲା। ଫିସର ଟାଇପ୍ ମାନେ ଯାକୁ ଆମେ ହାୱାଇଆନ୍ ଟାଇପ୍ ବି କହନ୍ତି, ମାନେ ସେଠି ଆସ୍ତେ ଆସ୍ତେ ମ୍ୟାଗମା ଏମିତି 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 ହେଇକି ଯାଉଥିବ, ଆଉ ସେଇଟା ବହୁତ ବେସିକ୍ ମ୍ୟାଗମା ଗୁଡ଼ାକ, ମାନେ ଫ୍ଲୋ ହେଇ ସେ ଯାଏ, ଆଟ୍ the surface ପରେ ସେ ଫ୍ଲୋ ହେଇଯାଏ, ହେଲା। ବଟ୍ ଏସିଡ଼ିକ୍ ମ୍ୟାଗମାଟା ଏତେ ବାଟ ଯାଏ ନାହିଁ। ତ ଭାଉଲେଣ୍ଟ ସେଟା ସେଇ ଯୋଗୁଁ ହିଁ ହୁଏ, ଏମିତି ପୁରା ଡରମାଣ୍ଟ ହେଇକି ଥାଏ। ଗୋଟେ ପଥର ଯଦି ବ୍ଲକ୍ ହେଇଯିବ, ସେ ଡାଇରେକ୍ଟ ଏମିତି ଉଠିବ। ତ ସେଇ ଯୋଗୁଁ ଫିସର ଟାଇପ୍ ବା ଭାଉଲେଣ୍ଟ ଟାଇପ୍ ଦୁଇ ପ୍ରକାର ଅଛି ଆମର ମ୍ୟାଗମା ଟାଇପ୍, ଆଉ ଗୋଟେ ହେଉଛି ଆକ୍ଟିଭ୍, ଆଉ ଗୋଟେ ଡରମାଣ୍ଟ। ତାପରେ ଏଇ ଯେଉଁ ପାଇରୋକ୍ଲାଷ୍ଟିକ୍ ମ୍ୟାଟେରିଆଲ୍ସ ଆମେ ଦେଖିଲେ, ଆମେ ଦେଖିବା କି ଏବେ କେତେ ପ୍ରକାର କ'ଣ ପାଇରୋକ୍ଲାଷ୍ଟିକ୍ ମ୍ୟାଟେରିଆଲ୍ସ ଅଛନ୍ତି। ଗୋଟେ ହେଉଛି volcanic bomb, volcanic block, cinder or lapilli, ash, ବାସ୍ ଏତିକି। ଦେଖ, ଯଦି ବମ୍ବକୁ ଯଦି ମୁଁ ଦେଖିବି, ଇଏ 32 mmରୁ ଗ୍ରେଟର୍ ହେଇଥାଏ। ବ୍ଲକ୍ ସେ 32 mmରୁ ଗ୍ରେଟର୍ ହେଇଥାଏ, ବଟ୍ ଆର ସାଇଜ୍ ଟିକେ ଆଙ୍ଗୁଲାର ଥାଏ, ଆ ସାଇଜ୍ ଟିକେ ଆଙ୍ଗୁଲାର ଥାଏ, ଆଉ ଆ ସାଇଜ୍ ଟିକେ ରାଉଣ୍ଡେଡ଼ ଥାଏ, ଟିକେ ସ୍ମୁଥ୍ ଥାଏ, ହେଲା। ଆଉ ଯଦି ମୁଁ ସିଣ୍ଡରକୁ ଦେଖିବି, ଇଏ 32 mmରୁ ଯିବ 4 mm ଯାଏଁ, 4 mm ଯାଏଁ ଯିବ ତୁମର ସିଣ୍ଡର ଆଉ ଲାପିଲି। ଆଉ ଯଦି ମୁଁ 4 mmରୁ ଦେଖିବି, 0.02 mm ଯାଏଁ ତୁମର ଆସ୍ ଯିବେ। ତାପରେ ଆକୁ ଯଦି ପୁରା ୱେଲ୍ଡିଂ କରିଦେବି, ତାକୁ ୱେଲ୍ଡେଡ଼, ମାନେ ୱେଲ୍ଡେଡ଼ ଆସ୍, ତାପରେ ଟଫ୍ ଆସିବ, ତାପରେ ୱେଲ୍ଡେଡ଼ ଟଫ୍ ଆସିବ। ସେସବୁ ଏତେ ଦରକାର ନାହିଁ। ବାକି volcanic bomb, block, cinder, ash, ଏସବୁ ପାଇରୋକ୍ଲାଷ୍ଟିକ୍ ମ୍ୟାଟେରିଆଲ୍ସ। ପାଇରୋକ୍ଲାଷ୍ଟିକ୍ ମ୍ୟାଟେରିଆଲ୍ସ କ'ଣ? ଯେଉଁ ଭୋଲକାନୋରୁ ଯେଉଁ ପଥର ଉଡ଼ିକି ଆସେ, ସିଏ ଏମିତି ଉଡ଼ିକି ଆସୁ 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 ତା ଭିତରେ ହିଁ ସେ ଥଣ୍ଡା ହେଇଯାଇଥିବ, ଆସିକି ସେ ଏ ଯେଉଁ ଭୋଲକାନୋର ବେସ୍ରେ ଜମା ହେଇଯାଏ। ତ ସେଇଟାକୁ ଆମେ କହନ୍ତି ପାଇରୋକ୍ଲାଷ୍ଟିକ୍ ମ୍ୟାଟେରିଆଲ୍ସ। ତ ଦେଖିଲ କି ଭୋଲକାନୋସ୍ କେମିତି ବାହାରିଲା, ତାର ସବୁ କନସେପ୍ଟ ଦେଖିଲ, କାଲଡର କ'ଣ, ଭେଣ୍ଟ କ'ଣ, ସେକେଣ୍ଡାରୀ ଭେଣ୍ଟ କ'ଣ, ଆକ୍ଟିଭ୍ କ'ଣ, ଡରମାଣ୍ଟ କ'ଣ। ଏବେ ଯଦି ମୁଁ ଆକ୍ଟିଭ୍ କଥା କହିବି, ତ Barren Island of India is the one of the active volcano in the southern hemisphere. ଆଉ ଡରମାଣ୍ଟରେ ଯଦି ମୁଁ ଲେଖିବି, that is the Narcondam Island. ଆଉ ନାରକଣ୍ଡମ୍ ଆଇଲ୍ୟାଣ୍ଡ ହେଉଛି ଆମ ଇଣ୍ଡିଆର ଗୋଟେ ଡରମାଣ୍ଟ ଭୋଲକାନୋ, ହେଲା, is the type of. ଆଉ ଯଦି ମୁଁ ଭୋଲକାନୋର ଟାଇପ୍ ଦେଖିବି ଏବେ, ଇଏ ତ ଗଲା ଟାଇପ୍ ଦ ବେସିସ୍ ଅଫ୍ କ'ଣ ଇଜାକୁଲିସ୍, ମାନେ ଯେଉଁ ବାହାରୁଛି ଯେଉଁ, ହେଲା। ଯେତେବେଳେ ମ୍ୟାଗମା ଏଠି ବ୍ଲାଷ୍ଟ ହେଇଗଲା ବା ମ୍ୟାଗମା ପପ୍ ଆଉଟ୍ ହେଇଗଲା, ଏତିକି ବେସିସ୍ରେ ଆମେ ତାକୁ କାଲକୁଲେଟ୍ କଲେ। ବଟ୍ ମ୍ୟାଗମା ପପ୍ ଆଉଟ୍ ହେଇସାରିଲା, ତାପରେ ତା ସେପ୍ ବିଷୟରେ ଆମେ ଦେଖିବା। ସେ ସେପ୍କୁ ବି ତିନି ପ୍ରକାରରେ ବିଭକ୍ତ ହେଇଛି। ଗୋଟେ ହେଉଛି ସିଣ୍ଡର କୋନ୍, ଆଉ ଗୋଟେ ହେଉଛି କମ୍ପୋଜିଟ୍ କୋନ୍, ଆଉ ଗୋଟେ ହେଲା କମ୍ପୋଜିଟ୍ କୋନ୍, ଆଉ ଗୋଟେ ହେଲା ସିଲ୍ଡ ଭୋଲକାନୋ, ଆଉ ଗୋଟେ ହେଲା ସିଲ୍ଡ ଭୋଲକାନୋ। ଓକେ, ଯଦି ଏ ସିଲ୍ଡ ଭୋଲକାନୋର କ'ଣ ମିନିଂ? ଯଦି ଏଇ ପୁରା ମ୍ୟାଗମା ବେସ୍ଟା ଲାଭାରେ ହିଁ ହେଇଥିବ, ଏଠି ନୋ ପାଇରୋକ୍ଲାଷ୍ଟିକ୍ ମ୍ୟାଟେରିଆଲ୍ସ, ଓନ୍ଲି ଯଦି ଲାଭାରେ ହିଁ ହେଇଥିବ ଏଇ ଯେଉଁ ପୁରା ବେସ୍ଟା, ଆକୁ ହିଁ କହନ୍ତି ସିଲ୍ଡ ଭୋଲକାନୋ। ଆଉ ଯଦି ମୁଁ କମ୍ପୋଜିଟ୍ ଭୋଲକାନୋକୁ ଦେଖିବାକୁ ଯିବି, ଏଠି ଯଦି ଗୋଟେ ପାର୍ଟରେ ଆମର ଭୋଲକାନୋ ରହିଲା, ଆଉ ଗୋଟେ ପାର୍ଟରେ ପାଇରୋକ୍ଲାଷ୍ଟିକ୍, ପୁଣି ଗୋଟେ ପାର୍ଟରେ ଯେଉଁ ଲାଭା, ଆଉ ଗୋଟେ ପାର୍ଟରେ ପାଇରୋକ୍ଲାଷ୍ଟିକ୍, ତ ଏଇ ଯେଉଁ ପୁରା ଷ୍ଟ୍ରାଟିଟା ଫର୍ମ ହେଉଛି, ତେଣୁ ଆକୁ କହନ୍ତି ଷ୍ଟ୍ରାଟୋ ଭୋଲକାନୋ। ଏଇ କମ୍ପୋଜିଟ୍ ଭୋଲକାନୋର ଆଉ ଗୋଟେ ନାଁ ହେଉଛି that is strato volcano. Okay, cinder cone means in the cone is only of pyroclastic materials. ତ ଏତିକି ଥିଲା ତମର ଟୋଟାଲ ଭୋଲକାନିଜିମ୍। ଆଉ କିଛି ଅଛି କିରେ?
ତ ଏତିକି ଥିଲା ତୁମର ଟୋଟାଲ୍ ଭୋଲକାନିଜିମ୍ର କନସେପ୍ଟ। ତାପରେ ଆମେ ଭୋଲକାନିଜିମ୍ର କେତେଟା ଫିଚର୍ ଦେଖିବା, ହେଲା। ତ ଫିଚର୍ସରେ ଯିବ fumaroles, hot spring and geyser. ଦେଖ, ଏ ତିନିଟାଙ୍କର ମିନିଂ ହେଉଛି, ଫ୍ୟୁମାରୋଲ୍ସରେ ଯେଉଁ ଆମର ଭୋଲକାନିକ୍ ଗ୍ୟାସେସ୍ ଗୁଡ଼ା ଅଛି ସେ ଇଜେକ୍ଟ ହୁଏ, ହଟ୍ ସ୍ପ୍ରିଙ୍ଗରେ ଯେଉଁ ଆମର ହଟ୍ ୱାଟର୍ ଅଛି ସେ ଟାଇମ୍ ଟୁ ଟାଇମ୍ ବାହାରେ ବା ସ୍ମୋକ୍ ଗ୍ୟାସ୍ ଯେଉଁ ୱାଟର୍ ଭେପର୍ସ, ଗିଜରରେ ଗ୍ୟାସ୍ ବା ଷ୍ଟିମ୍ ପ୍ଲସ୍ ୱାଟର୍ ଗୋଟେ ଟାଇମ୍ ଇଣ୍ଟରଭାଲରେ ଆସ୍ତେ ଆସ୍ତେ ଦୁଇଟାଙ୍କ ଗୋଟେ ଟାଇମ୍ ଇଣ୍ଟରଭାଲରେ ଗ୍ୟାସ୍ ବି ବାହାରେ ଆଉ ୱାଟର୍ ବି ବାହାରେ। ଇଆର ଫିଚର୍ସ ଅଫ୍ the ତମର ଭୋଲକାନୋ ସାଇଟ୍ର ଯେଉଁ ଫିଚର୍ସ। ଯଦି ମୁଁ ଫ୍ୟୁମାରୋଲ୍ସକୁ ବି ଡିଭାଇଡ଼ କରିବାକୁ ଯିବି, ଫ୍ୟୁମାରୋଲ୍ସ କେତେ ଟାଇପ୍ର ଅଛି? ଫ୍ୟୁମାରୋଲ୍ସ ଯେଉଁଠି ଆମର ସଲଫର୍ ବାହାରେ, ଯେଉଁ ଗ୍ୟାସ୍ରେ, ଧର ଗ୍ୟାସ୍ରେ ଯେଉଁଠି ସଲଫର୍ ବାହାରିବ, କେଉଁଠି ବୋରିକ୍ ଏସିଡ଼୍ ବାହାରିବ, ଆଉ କେଉଁଠି କାର୍ବନ ଡାଇଅକ୍ସାଇଡ଼୍ ବାହାରିବ, ସେ ଅନୁଯାୟୀ ତା'ର ନାଁ ବି ଅଛି। ଯେଉଁଠି ହେଉଛି ସଲଫାଟେରସ୍, ଆଉ ଯଦି ଆମର କାର୍ବନ ଡାଇଅକ୍ସାଇଡ଼୍ ବାହାରୁଛି ମୋଫେଟ୍ସ, ଆଉ ଯେଉଁଠି ବୋରିକ୍ ଏସିଡ଼୍ ବାହାରୁଛି ତା ନାଁ ହେଉଛି ସାଫୋନି। ଓକେ, ଆଉ ହଟ୍ ସ୍ପ୍ରିଙ୍ଗର ୱାଟରକୁ ବି ମୁଁ ଦୁଇ ଟାଇପ୍ର ଡିଭାଇଡ଼ କରିପାରିବି। ଗୋଟେ ହେଉଛି କାଲକାରିୟସ୍, ଆଉ ଗୋଟେ ହେଉଛି ସିଲିସିୟସ୍। ଯଦି କାଲକାରିୟସ୍ ହୁଏ ତା ନାଁ ହେଉଛି ଟୁଫା, ସିଲିସିୟସ୍ ବା ଟ୍ରାଭରଟାଇନ୍। ସିଲିସିୟସ୍ ହୁଏ ଏଇଟା ହେଉଛି ସିଲିସିୟସ୍ ସିଣ୍ଟର। ଆଉ ଯଦି ଗିଜରରେ ସେ ଯେଉଁ ସିଲିସିୟସ୍ ଡିପୋଜିଟ୍କୁ କହନ୍ତି geyserites. Geyserites. Okay, they are the features of the volcano. ଦେଖିଲେ କି ଭୋଲକାନୋ କ'ଣ, ଭୋଲକାନୋର ସବୁ ପାର୍ଟ, ଭୋଲକାନୋ କେତେ ଟାଇପ୍ର ଅଛି, ଆମ ଇଣ୍ଡିଆରେ କେଉଁଠି କେଉଁଠି ଭୋଲକାନୋ ଆକ୍ଟିଭ୍ ଆଉ ଡରମାଣ୍ଟ ଅଛି। ଭୋଲକାନିଜିମ୍ର ଫିଚର୍ ଦେଖିଲେ, ଭୋଲକାନିକ୍ ପ୍ରଡ଼କ୍ଟ ଦେଖିଲେ, କେତେ ଟାଇପ୍ର ଭୋଲକାନୋ ଦେଖିଲେ, ସିଣ୍ଡର ଆଉ ଆମର କମ୍ପୋଜିଟ୍ ଆଉ ସିଲ୍ଡ ଭୋଲକାନୋ। ବାସ୍, ଏତିକି ଥିଲା ତୁମର ଭୋଲକାନିଜିମ୍।